ପ୍ରଭୁ ବିଶ୍ୱବିଧାତା ଭୁବନ ମୋହନ ରାଇମଞ୍ଚରା ପ୍ରଭୁ କୋଟି ବ୍ରହ୍ମାଣ୍ଡ ଜିଣ ନାରାୟଣ ତୁମେ ଅନ୍ତର୍ଯାମୀ ତୁମେ ମନର ପୂଜ୍ୟର ତୁମ ପାଦ ପଦ୍ମେ ଯାଉଏ ଜୀବନ ଶରଣ ରକ୍ଷଣ ଆହେ ନାରାୟଣ ଘେନ ମମ ସହସ୍ର ପ୍ରଣାମ।
ଜଳୁଛି ଦୀପାଳି ଆଖିର ଲୁହରେ, ବାଜୁଛି ଶଙ୍ଖ ମନର କୋହରେ। ଆରତି ସଜାଡ଼ି ବସିଛି ପୂଜାରିଣୀ ମନ ମନ୍ଦିରେ ଏକା। ପୂଜା କାହିଁ ପୂଜା, ପୂଜା କାହିଁ ପୂଜା। ଆରତି ସଜାଡ଼ି ବସିଛି ପୂଜାରିଣୀ ମନ ମନ୍ଦିରେ ପୂଜା କାହିଁ ପୂଜା। ପ୍ରୀତି ଛୁରେ ସାଥୀ ସ୍ନେହର, ସ୍ନେହ ଝୁରେ ସାଥୀ ମମତାର। ଅର୍ଘ୍ୟ ଥାଳି ସାଜି ବେଦନାର, ସ୍ମୃତି ଫୁଲେ ଗୁନ୍ତେ ଫୁଲହାର। ଏ ମନ ଖୋଜୁଛି ଆଜି ତାରେ, ସୁଖର ଦୀପାଳି ଗଲାଣି ମଉଳି ମନ ମନ୍ଦିରେ ପୂଜା କାହିଁ ପୂଜା, ପୂଜା କାହିଁ ପୂଜା। ଆରତି ସଜାଡ଼ି ବସିଛି ପୂଜାରିଣୀ ମନ ମନ୍ଦିରେ ପୂଜା କାହିଁ ପୂଜା, ପୂଜା କାହିଁ ପୂଜା, ପୂଜା କାହିଁ ପୂଜା।
କିଏ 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 ତୁମେ ସନ୍ନ୍ୟାସିନୀ? କାମଲାଙ୍ଗୀ ଷୋଡ଼ଶ ବୟସୀ, କେଉଁ ବଂଶେ ଜନ୍ମ ତବ, କାହାର ଦୁହିତା, କହିପାରିବ ତୁମରି ପରିଚୟ?
ହେ ବୀର ବୃହସ୍ପତି କୁମାର, ନାମ କଂସଧ୍ୱଜ, ତାଙ୍କରି ଅଂଶରୁ ଜାତ, ନାମ ମୋର ବେଦମତୀ।
ଆଚ୍ଛା, ପାରିବି କି ଜାଣି ନବ ପ୍ରସ୍ଫୁଟିତ ଯୌବନ ଅଙ୍ଗେ କରି ଆବରଣ ଆବରଣ କାହା ପାଇଁ ଏଇ ତପନିଷ୍ଠା ଏଇ ହିମାଦ୍ରି ଚୂଡ଼ାରେ।
ହେ ବୀର, ପ୍ରଭୁ ଅନ୍ତର୍ଯାମୀ ନାରାୟଣଙ୍କୁ ପତିପାଦେ ପାଇବା ପାଇଁ ତାଙ୍କରି ପାଦେ ସମର୍ପିଛି ମନ ପ୍ରାଣ ମୋର। ମୁଁ ସତୀ ନାରୀ, ମୁଁ ଚାହେଁ ନାରାୟଣଙ୍କୁ, କିନ୍ତୁ କିଏ ତୁମେ ଯୁବକ?
ମୁହିଗ ରାବଣେଶ୍ୱର, ବିଧାତାର ଚତୁର୍ଥ ପୁରୁଷ, ତୁଷ୍ଟ କରି ସ୍ୱୟଂ ମରାଳ ବାହନେ ଲଭିଅଛି ଦିଗ୍ବିଜୟ ଶକ୍ତି। ନୀଳ ନୀଳ ଘେରା ସିନ୍ଧୁ ତୀରେ ଅବସାନ କରେ ମୁହିଁ ସ୍ୱର୍ଣ୍ଣ ଲଙ୍କାପୁରେ।
ଏଠାକୁ ଆଭିରା ଆସିବାର ଅଭିପ୍ରାୟ?
ଶୁଣରେ ଚାତୁରୀ ଗନ୍ଧର୍ବ କିନାରୀ, ଦକ୍ଷିଣ ନାୟିକା ଭ୍ରମୁଥାନ୍ତି ସଦା ସ୍ୱୟଂ କାଳେ ସରଜ ନଦୀ କୂଳେ। ଏଣୁ ବଳିଛି ମାନସ ଠାରେ ପତ୍ନୀ ପଦେ ବରି ନେବି ମୋର ସ୍ୱର୍ଣ୍ଣ ଲଙ୍କାପୁରେ।
ଚୁପ୍ କର ମାନବ, ଚାଲିଯାଅ ସମ୍ମୁଖରୁ ମୋର। ସ୍ୱୟଂ ଚତୁରାଧ୍ୟ ମୂରତି ନାରାୟଣଙ୍କ ବ୍ୟତୀତ ଅନ୍ୟ ମୋର ନାହିଁ ପ୍ରୟୋଜନ।
ନାରାୟଣ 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 ନାରାୟଣ। ପୁଣି ଚତୁର୍ଥ ମୂର୍ତ୍ତି ଦେଖିଛ କି ନାରାୟଣଙ୍କୁ ବେନି ନେତ୍ରେ? ତାଠାରୁ ସର୍ବଶ୍ରେଷ୍ଠ ମୁହିଁ ସ୍ୱର୍ଣ୍ଣ ଲଙ୍କାଧୀଶ୍ୱର। ମୁଁ ହେଉଛି ପନ୍ନାଙ୍ଗ ନାରାୟଣ, ସର୍ବଶ୍ରେଷ୍ଠ ଶ୍ରେଷ୍ଠ ମହାପରାଇତ।
ଚାଲିଯାଅ ତୁମେ, ମୁଁ ସତୀ ନାରୀ, ମତେ ଛୁଇଁଲେ ତୁମେ ଭସ୍ମ ହେଇଯିବ।
ଚାଲିଯିବି ତ ନିଶ୍ଚୟ, ହେଲେ ଏଠାରେ ଏକା ଛାଡ଼ି ଯିବ ନାହିଁ ଏଇ ନିକଷ ନନ୍ଦନ। ତ ଦେଖନ୍ତୁ ଦେଖନ୍ତୁ, ସ୍ୱର୍ଗରେ ରହି ସେଇ ବୈକୁଣ୍ଠ ନାରାୟଣ ନାରାୟଣ, ତାଠାରୁ ସର୍ବଶ୍ରେଷ୍ଠ ମୁହିଁ। ମୁଁ ଚାହେଁ ସୀତା। ଆସ ଆସରେ ସୁନ୍ଦରୀ ସୁନ୍ଦରୀ, ଆସ ଆସ।
କଣ କଲୁ? ମୋ ସତୀତ୍ୱ ନଷ୍ଟ କରି କଳଙ୍କିତ କରିଦେଲୁ ଏ ଶରୀରକୁ। ଏ ପାପ ଭରା ଶରୀରକୁ ନେଇ ଅଗ୍ନି ମଧ୍ୟ ବିସର୍ଜନ କରିବି, କିନ୍ତୁ ମନେ ରଖ ମାନବ, ନାରୀର ଅଭିଶାପ ନିଅ, ସ୍ୱର୍ଣ୍ଣମୟ ଲଙ୍କା ହେବ ଧ୍ୱଂସ, କିନ୍ତୁ ଦିନ ଆସିବ ଏଇ ନାରୀ ହସ୍ତେ ହେବ ତୋର ମରଣ।
ଏ କଣ? ବେଦବତୀ ନାରୀ ନିଜକୁ ଅଗ୍ନି ମଧ୍ୟେ ଧ୍ୱଂସ କରିଦେଲା, ପୁଣି ଦେଇଗଲା ମତେ ଅଭିଶାପ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଲୁଚିଲେ ମଧ୍ୟ ୟାକୁ ମତେ ଧରିବାକୁ ପଡ଼ିବ। ରାବଣ, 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 ରାବଣ ଅତି ଧନ୍ୟ ହୁଏ ଏଇ ଲଙ୍କା ମାଟି। ମୁଁ ଚାହେଁ ଶୋଷଣ, ଆକ୍ରମଣ, ଅତ୍ୟାଚାର, ଏଇ କପଟି କାଳିଆ ଯୋଗ ମୁଁ ଆରମ୍ଭ କରିବି ଏକ ନୂଆ ରାଜନୀତି। ସରି ନାହିଁ ରାଜନୀତି, ମରି ନାହିଁ ଲଙ୍କାପତି।
ରାବଣ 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 ଲେଖୁଛି ରାମାୟଣ। ରାବଣ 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 ଲେଖୁଛି ରାମାୟଣ। ରାବଣ